Dear students, parents and everyone, ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ତୃତୀୟ ଅଧ୍ୟାୟ ସପ୍ତମ ଶ୍ରେଣୀର ମୌଳିକ ଜ୍ୟାମିତିକ ଚିତ୍ର ଉପରେ କିଛି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ନମ୍ବର 1 ହେଉଛି, ସାଧାରଣ ବିନ୍ଦୁ କ'ଣ? ଦୁଇଟି ରେଖା ପରସ୍ପରକୁ ଛେଦ କଲେ ସେହି ଛେଦ ବିନ୍ଦୁକୁ ସାଧାରଣ ବିନ୍ଦୁ କହନ୍ତି। ଦୁଇଟି ରେଖା ଯଦି ପରସ୍ପରକୁ ଛେଦ କରିବ, ସେଇ ଛେଦ ବିନ୍ଦୁକୁ ସାଧାରଣ ବିନ୍ଦୁ କୁହାଯିବ। ମନେ କରାଯାଉ ଏ ବି ଏକ ରେଖା ଏବଂ ସି ଡି ଅନ୍ୟ ଏକ ରେଖା ପରସ୍ପରକୁ ଏ ଛେଦ କଲେ ଛେଦ ବିନ୍ଦୁର ନାମ ଓ ହେଉ। ଏଠି ଦୁଇଟି ରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁର ନାମ ଓ ହେଲା। ତେଣୁ ଏଇ ଓ ବିନ୍ଦୁ ଏ ବି ରେଖାରେ ଅଛି, ସି ଡି ରେଖାରେ ଅଛି। ସାଧାରଣ ଅର୍ଥ ଯିଏ ସମସ୍ତଙ୍କ ପାଇଁ କାମ କରେ ତାକୁ ସାଧାରଣ କୁହାଯାଏ। ତେଣୁ ଏଇ ବିନ୍ଦୁଟା ଉଭୟ ରେଖା ଭିତରେ ଥିବାରୁ ବା ଉଭୟ ରେଖା ପାଇଁ କାମ କରୁଥିବାରୁ ଏହାକୁ ସାଧାରଣ ବିନ୍ଦୁ କୁହାଯାଏ। ତେଣୁ ଦୁଇଟି ରେଖା ପରସ୍ପରକୁ ଛେଦ କଲେ ସେହି ଛେଦ ବିନ୍ଦୁକୁ ସାଧାରଣ ବିନ୍ଦୁ କହନ୍ତି। ସାଧାରଣ ବାହୁ କାହାକୁ କୁହାଯାଏ? ଯେଉଁ ବାହୁ ଦୁଇଟି କୋଣ ପାଇଁ କାମ କରେ ତାକୁ ସାଧାରଣ ବାହୁ କୁହାଯାଏ। ଯେଉଁ ବାହୁ ଦୁଇଟି କୋଣ ପାଇଁ କାମ କରେ ତାକୁ ସାଧାରଣ ବାହୁ କୁହାଯାଏ। ବର୍ତ୍ତମାନ ଆମର ସେଇ ଚିତ୍ରରେ ଦେଖିବା, ଏଠି ଏ ବି ସରଳ ରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏବଂ ଛେଦ ବିନ୍ଦୁରେ ଚାରିଟି କୋଣ ଉତ୍ପନ୍ନ ହେଲା। ଏଠି ଏ ଓ ସି ଗୋଟେ କୋଣ ଏବଂ ସି ଓ ବି ଗୋଟେ କୋଣ। ଏଇ ଉଭୟ କୋଣରେ ଆମର ତିନୋଟି ବାହୁ ଅଛି, ଗୋଟେ ଓ ଏ, ଗୋଟେ ଓ ସି ଏବଂ ଓ ବି। ବର୍ତ୍ତମାନ ଦେଖାଯାଉ, ଏ ଓ ସି ଆମେ ନେଲା ବେଳେ ତାର ବାହୁଦ୍ୱୟ ହେଲେ ଓ ଏ ଏବଂ ଓ ସି। ଓ ଏ ଏବଂ ଆଉ ଗୋଟେ ହେଉଛି ଓ ସି। ସେମିତି ସି ଓ ବି କୋଣରେ ବାହୁଦ୍ୱୟ ହେଲେ ଓ ସି ଏବଂ ଓ ବି।
ବର୍ତ୍ତମାନ ଦେଖାଯାଉ ଉଭୟ କୋଣରେ କେଉଁ ବାହୁ ଅଛି। ଉଭୟ କୋଣରେ ଓ ସି ବାହୁ ଅଛି। ତେଣୁ ଏ ବାହୁଟା ଦୁଇଟି କୋଣ ପାଇଁ କାମ କରୁଛି, ତେଣୁ ଏହାକୁ ସାଧାରଣ ବାହୁ କୁହାଯିବ। ବର୍ତ୍ତମାନ ଆମର ଦେଖିବା ସନ୍ନିହିତ କୋଣ। ନମ୍ବର 3, ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥିଲେ କୋଣ ଦୁଇଟିକୁ ପରସ୍ପରର ସନ୍ନିହିତ କୁହାଯାଏ। ଦୁଇଟି କୋଣର ଯଦି ଗୋଟିଏ ସାଧାରଣ ବିନ୍ଦୁ ଥିବ ଓ ଗୋଟିଏ ସାଧାରଣ ବାହୁ ଥିବ, ତେବେ କୋଣ ଦୁଇଟିକୁ ପରସ୍ପରର ସନ୍ନିହିତ କୁହାଯିବ। ଅର୍ଥାତ୍ ସାଧାରଣ ବିନ୍ଦୁ ଅର୍ଥ କୋଣ ଦୁଇଟି ଗୋଟିଏ ସାଧାରଣ ବିନ୍ଦୁ ଉପରେ ଅବସ୍ଥିତ ଥିବେ ଏବଂ ଗୋଟିଏ ସାଧାରଣ ବାହୁ ଉପରେ ମଧ୍ୟ ଅବସ୍ଥିତ ଥିବେ। ବର୍ତ୍ତମାନ ସେଇ ଚିତ୍ରରେ ଆମେ ଦେଖିବା ଏ ଓ ସି କୋଣ ଏବଂ ସି ଓ ବି କୋଣ ର ସାଧାରଣ ବିନ୍ଦୁ କିଏ? ଏ ଉଭୟ କୋଣର ଏ ଓ ସି ଏବଂ ସି ଓ ବି ର ସାଧାରଣ ବିନ୍ଦୁ କିଏ? କେଉଁ ବିନ୍ଦୁ ଉଭୟ କୋଣ ପାଇଁ କାମ କରୁଛି ନା ଓ ବିନ୍ଦୁ। ଓ ବିନ୍ଦୁ ଉପରେ କୋଣ ଦୁଇଟି ଅବସ୍ଥିତ ଏବଂ ସାଧାରଣ ବାହୁ ଆଗରୁ ଆମେ ଦେଖିଥିଲି। ବର୍ତ୍ତମାନ ଓ ସି ଉଭୟ କୋଣର କାମ କରୁଛି, ତେଣୁ ଓ ସି କୁ ଉଭୟର ସାଧାରଣ ବାହୁ କୁହାଯିବ। ଓ ସାଧାରଣ ବିନ୍ଦୁ ଓ ବିନ୍ଦୁ। ଏବଂ ସାଧାରଣ ବାହୁ ଓ ସି। ଏଇ ଏ ଓ ସି ଏବଂ ସି ଓ ବି କୋଣର ସାଧାରଣ ବିନ୍ଦୁ ହେଲା ଓ ବିନ୍ଦୁ। ଯେହେତୁ ଓ ବିନ୍ଦୁ ଉଭୟ କୋଣ ପାଇଁ କାମ କରୁଛି ଏବଂ ସାଧାରଣ ବାହୁ ହେଲା ଓ ସି, ଏ ଓ ସି ଏବଂ ସି ଓ ବି କୋଣର ସାଧାରଣ ବାହୁ ଉଭୟ କୋଣ ପାଇଁ କାମ କରୁଥିବାରୁ ତାହାକୁ ସାଧାରଣ ବାହୁ କୁହାଗଲା। ତେଣୁ ଗୋଟିଏ ସାଧାରଣ ବିନ୍ଦୁ ଆଉ ଗୋଟିଏ ସାଧାରଣ ବାହୁ ଥିଲେ ଆମେ କୋଣ ଦୁଇଟିକୁ ସନ୍ନିହିତ କୋଣ କହିବା। ତେଣୁ ଏ ଓ ସି ଲେଖିବା, ଏ ଓ ସି କୋଣ ସନ୍ନିହିତ ସି ଓ ବି କୋଣ। ତେଣୁ ଏଇଠି ଆମେ ପ୍ରମାଣ କରିପାରିବା ଏ ଓ ସି ସହିତ ସନ୍ନିହିତ ହେଲା ସି ଓ ବି। ବର୍ତ୍ତମାନ ଆମର ନମ୍ବର 4 ପ୍ରଶ୍ନ ଦେଖିବା। ନମ୍ବର 4 ପ୍ରଶ୍ନ ହେଉଛି ତ୍ରିଭୁଜ କାହାକୁ କହନ୍ତି? ଆମେ ଦେଖିବା ତ୍ରିଭୁଜ କାହାକୁ କହନ୍ତି। ଭୁଜ ଅର୍ଥ ବାହୁ। ତେଣୁ ଯେଉଁ ଆବଦ୍ଧ ଚିତ୍ର ତିନୋଟି ବାହୁ ଦ୍ୱାରା ଆବଦ୍ଧ, ଯେଉଁ ଆବଦ୍ଧ ଚିତ୍ର ତିନୋଟି ବାହୁ ଦ୍ୱାରା ଗଠିତ, ତାକୁ ତ୍ରିଭୁଜ କହନ୍ତି। ତ୍ରିଭୁଜ କାହାକୁ କହନ୍ତି? ଯେଉଁ ଆବଦ୍ଧ ଚିତ୍ର ତିନୋଟି ବାହୁ ଦ୍ୱାରା ଗଠିତ ତାକୁ ତ୍ରିଭୁଜ କହନ୍ତି, ବା ତିନୋଟି ବାହୁ ଦ୍ୱାରା ଗଠିତ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଏଇ ତ୍ରିଭୁଜରେ ଆମେ ଦେଖିବା, ତ୍ରିଭୁଜ ଏଇଟା ହେଉଛି ତ୍ରିଭୁଜ ଏ ବି ସି। ଆମେ ଏହାକୁ ଏ ବି ସି ତ୍ରିଭୁଜ କହିପାରିବା। ଏଇ ଏ ବି ସି ତ୍ରିଭୁଜରେ ଗୋଟେ ବାହୁ ହେଉଛି ବି ସି, ଆଉ ଗୋଟେ ବାହୁ ବି ଏ, ଆଉ ଗୋଟେ ବାହୁ ସି ଏ। ଏ ତିନିଟା ବାହୁ ହେଲା ତ୍ରିଭୁଜର ବାହୁ ଏବଂ ଏଥିରେ ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ ଅଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ତିନୋଟି ହେଲା ଶୀର୍ଷ ବିନ୍ଦୁ। ସେମିତିକା ତ୍ରିଭୁଜରେ ତିନୋଟି କୋଣ ମଧ୍ୟ ଅଛି। ଗୋଟେ କୋଣ ହେଉଛି ଏ ବି ସି କୋଣ, ଆଉ ଗୋଟେ ବି ସି ଏ କୋଣ, ଆଉ ଗୋଟେ ହେଉଛି ସି ଏ ବି କୋଣ। ତିନିଟା କୋଣ ଅଛି। ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଗଠିତ ଏକ ଆବଦ୍ଧ ଚିତ୍ର। ଏହାର ତିନୋଟି ଶୀର୍ଷ ବିନ୍ଦୁ ଅଛି, ତିନୋଟି କୋଣ ମଧ୍ୟ ଅଛି। ତାକୁ ଆମେ ତ୍ରିଭୁଜ ବୋଲି କହିବା। ବର୍ତ୍ତମାନ ଦେଖିବା ନମ୍ବର 5 ପ୍ରଶ୍ନ, ଚତୁର୍ଭୁଜ କାହାକୁ କହନ୍ତି? ଚତୁର୍ଭୁଜ ହେଉଛି ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ବା ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ ଚିତ୍ରକୁ ଚତୁର୍ଭୁଜ ବୋଲି କୁହାଯିବ। ଏ ବି ସି ଡି ଏ ହେଲା ଚତୁର୍ଭୁଜ। ଏ ଏକ ଚତୁର୍ଭୁଜ, ଏ ବି ସି ଡି ୟା ନାଁ ହେଇପାରିବ। ବର୍ତ୍ତମାନ ଏଇ ବାହୁ ହେଲା, ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା ବି ସି, ଆଉ ଗୋଟେ ସି ଡି ଏବଂ ଅନ୍ୟଟି ହେଉଛି ଡି ଏ। ଏ ହେଲା ଚାରୋଟି ବାହୁ। ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷ ବିନ୍ଦୁ ମଧ୍ୟ ଅଛି। ବର୍ତ୍ତମାନ ଏହି ଚତୁର୍ଭୁଜରେ ଏ ବି ସି ଏବଂ ଡି ଏ ଚାରିଟା ଶୀର୍ଷ ବିନ୍ଦୁ ଅଛି। ଏବଂ ଚତୁର୍ଭୁଜର ଚାରୋଟି କୋଣ ମଧ୍ୟ ଅଛି। ବର୍ତ୍ତମାନ ଏଇ କୋଣକୁ ଦେଖିବା। ଏଇ କୋଣଟା ହେଉଛି ଏ ବି ସି କୋଣ। ଏ କୋଣଟା ହେଉଛି ବି ସି ଡି କୋଣ। ଏ କୋଣଟା ହେଉଛି ସି ଡି ଏ କୋଣ ଏବଂ ଏ କୋଣଟି ହେଉଛି ଡି ଏ ବି କୋଣ। ତେଣୁ ଚତୁର୍ଭୁଜରେ ଚାରୋଟି ବାହୁ ଅଛି, ଚାରୋଟି ଶୀର୍ଷବିନ୍ଦୁ ଅଛି ଏବଂ ଚାରୋଟି କୋଣ ମଧ୍ୟ ଅଛି।
ପ୍ରତ୍ୟେକ ଚତୁର୍ଭୁଜର। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଆଗରୁ ଆମେ କୋଣ ମାପର ଏକକ ଜାଣିଛି ଡିଗ୍ରୀ। ସୂକ୍ଷ୍ମ କୋଣ କହିଲେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ତେବେ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ କୁହାଯାଏ। ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ, 90 ଡିଗ୍ରୀରୁ କମ୍ ଏବଂ 0 ଡିଗ୍ରୀରୁ ଅଧିକା। ତେବେ ଯେଉଁ କୋଣର, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ନମ୍ବର 7 ହେଉଛି ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଆଗରୁ ଆମେ ଜାଣିছি ସମକୋଣ ହେଉଛି 90 ଡିଗ୍ରୀ ସହିତ ଯେଉଁ କୋଣ ସମାନ ତାକୁ ସମକୋଣ କୁହାଯାଏ। ତେବେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯଦି ଗୋଟିଏ କୋଣ ସମକୋଣ ହେଲା, ତ୍ରିଭୁଜର କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ଯଦି ଗୋଟିଏ କୋଣ ସମକୋଣ ହେଲା, ଅନ୍ୟ ଦୁଇ କୋଣର ସମଷ୍ଟି ଆଉ ଗୋଟିଏ ସମକୋଣ ବା 90 ଡିଗ୍ରୀ ହେବ। ତେଣୁ ତା ମଧ୍ୟରୁ କୌଣସି କୋଣଟି 90 ଡିଗ୍ରୀ ସଙ୍ଗେ ସମାନ ହୋଇପାରିବନି, 90 ଡିଗ୍ରୀ ଠାରୁ ନିଶ୍ଚୟ କମ୍ ହେବ। ତେଣୁ ଅନ୍ୟ କୋଣ ଦୁଇଟି ନିଶ୍ଚୟ ସୂକ୍ଷ୍ମ କୋଣ ହେବ। ତେଣୁ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ନିଶ୍ଚିତ ହେବ। ବର୍ତ୍ତମାନ ନମ୍ବର 8 ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯିବ। ସ୍ଥୂଳ କୋଣ ସମ୍ପର୍କରେ ଆଗରୁ ଆମେ ପଢିଛି, ଯେଉଁ କୋଣର ମାପ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ, ଅର୍ଥ 90 ଡିଗ୍ରୀରୁ ଅଧିକ ରହିବ ଏବଂ 180 ଡିଗ୍ରୀରୁ କମ୍ ରହିବ, ତେବେ ଅନ୍ୟ କୋଣ ଦୁଇଟି ନିଶ୍ଚୟ 90 ଡିଗ୍ରୀ ଠାରୁ କମିବେ। କାରଣ ସ୍ଥୂଳ କୋଣଟା 90 ଡିଗ୍ରୀରୁ ଅଧିକ ହେଲେ ଉଭୟ ଦୁଇ ସମକୋଣ ହୋଇପାରିବ। ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ଦୁଇ ସମକୋଣ ବା 180 ଡିଗ୍ରୀ। ଗୋଟେ 90 ଡିଗ୍ରୀ ଠାରୁ ଅଧିକ ହେଲେ ଅନ୍ୟ ଦୁଇ କୋଣ 90 ଡିଗ୍ରୀ ଠାରୁ କମ୍ ହେବେ।
ତେଣୁ ଅନ୍ୟ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ ଠାରୁ କମ ହେଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଠାରୁ କମ ଅର୍ଥ ସୂକ୍ଷ୍ମ କୋଣ। ତେଣୁ ସ୍ଥୂଳ କୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ ଏବଂ ଗୋଟିଏ ସ୍ଥୂଳ କୋଣ ରହିବ। ବର୍ତ୍ତମାନ ଆଜିର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।